ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 15। ଅନେକ ଗୁରୁ ଅଛନ୍ତି, ସେମାନେ ଦେଖିଶୁଣି ଯୋଗ୍ୟ ବିବେଚନା କଲେ ତେବେ ଯାଇ ଦୀକ୍ଷା ଦିଅନ୍ତି, ଯାହାକୁ ତାହାକୁ ଦୀକ୍ଷା ଦିଅନ୍ତି ନାହିଁ। ଶୁଣିଛି କାଠିୟା ବାବା ମାତ୍ର ଚାରିଜଣଙ୍କୁ ଶିଷ୍ୟ କରିଥିଲେ। ଏ ସମ୍ବନ୍ଧରେ ଆପଣଙ୍କର ମତ କ'ଣ? ଶ୍ରୀଶ୍ରୀଠାକୁର: କାଠିୟା ବାବା ଯାହା ସମୀଚୀନ ମନେ କରିଛନ୍ତି ତାହା କରିଛନ୍ତି। ତାଙ୍କ ପକ୍ଷରେ ହୁଏତ ଏହା ହିଁ ଠିକ୍। ତେବେ ଜଗଦ୍ଗୁରୁ ଯେଉଁମାନେ, ସେମାନେ ଏପରି କରନ୍ତି ନାହିଁ। ସେମାନେ ଚାହାନ୍ତି ବିପୁଳ ଭାବରେ ଲୋକ ସଂଗ୍ରହ କରି ସମାଜର ଗ୍ଳାନି, କୃଷ୍ଟିର ଗ୍ଳାନି ଦୂର କରିବା ପାଇଁ, ସତ୍ତାକୁ ପ୍ରତିଷ୍ଠା କରିବା ପାଇଁ। ସ୍ଥୂଳ ସ୍ୱଭାବ ଯେଉଁମାନଙ୍କର, ଦୀକ୍ଷା ନେଇ ହଠାତ୍ ଯେ ସେମାନଙ୍କର ବିଶେଷ ଭାବରେ ପରିବର୍ତ୍ତନ ହେବ ତା ହୁଏତ ହୋଇ ନପାରେ। କିନ୍ତୁ ମଣିଷମାନଙ୍କୁ ଏକ ମହତ୍ ଅନୁଶୀଳନ ମଧ୍ୟରେ ପରିଚାଳିତ କରିପାରିଲେ ଧୀରେ ଧୀରେ ତାର ଫଳ ନିଶ୍ଚୟ ଫଳେ। ଆଲୋଚନା ପ୍ରସଙ୍ଗ, ନବମ ଖଣ୍ଡ, ପୃଷ୍ଠା 175। ଯୁଗଗୁରୁ ଜନ୍ମସିଦ୍ଧ ମନ୍ତ୍ର ପ୍ରତୀକ ତିନି, ସିଦ୍ଧଗୁରୁ ତାକେଇ ବୋଲେ ସାଧନ ସିଦ୍ଧ ଜିନି। ବାଣୀ ସଂଖ୍ୟା 62, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 232। ଯୁଗଗୁରୁ ଜନ୍ମସିଦ୍ଧ ଆଉ ସେ ମନ୍ତ୍ରର ପ୍ରତୀକ ଅଟନ୍ତି। ସିଦ୍ଧଗୁରୁ ତାଙ୍କୁ ହିଁ କୁହାଯାଏ ଯିଏ ସାଧନା କରି ସିଦ୍ଧି ଲାଭ କରିଛନ୍ତି। ଦୀକ୍ଷା ମାନେ ହିଁ ଦକ୍ଷତାର ଅନୁଶୀଳନ, ଯାହା କରୁ କରୁ ସର୍ବତୋମୁଖୀ ଦକ୍ଷତା ସ୍ୱତଃ ହିଁ ବଢ଼ି ଉଠେ। ଆଲୋଚନା ପ୍ରସଙ୍ଗେ ଚତୁର୍ଥ ଖଣ୍ଡ, ପୃଷ୍ଠା 265। ଜୟଗୁରୁ।